ଜୁହାର ଦର୍ଶକ ବନ୍ଧୁ। ହଁ ଆଜ୍ଞା, ଏହି କଲିଯୁଗରେ ଗୋଟେ ଏନ୍ତା ଘଟଣା ଘଟଲା, ଆପଣ ଜାନିକରି ଖୁସି ହେଇକରି କହିବେ, "ବାହ କ୍ୟା ବାତ!" ଆପଣ ଯେନ୍ 75,000 ଟଙ୍କାର ଚେକ୍ ଦେଖିଲେ, ସେଟା କାହାର ଆଏ, କାଏଁକରି ଆମେ ଦେଖାଲୁ, ସେ ଚେକ୍ କାହାକେ କାଏଁକରି ଦିଆଗଲା, ସବୁ ପ୍ରଶ୍ନର ଉତ୍ତର ଅଛେ ଏହି ଖବର। ପୁରା ଦେଖୁନ୍ ଆଉ ଚିନ୍ତା କରୁନ୍ ଯେ ଏହି କଲିଯୁଗରେ ଏନ୍ତା ବେଲ ହେସି। ଆଗକେ ଶୁଣୁନ୍ ପୁରା କଥାବାର୍ତ୍ତା। ଧନ୍ୟବାଦ।
ଜୁହାର, ମୁଇଁ ଗଣେଶ ମୋବାଇଲ ଓନର। ବୋଲବମର ଅଫର ଷ୍ଟାର୍ଟ ହେଇଗଲାନ। ଫାଇନାନ୍ସରେ 4G 5G mobile 40% down payment, 20% down ପେମେଣ୍ଟରେ ଦିଆଯାଉଛେ। ଆସୁନ୍, ଭିଜିଟ୍ କରୁନ୍ Ganesh Mobile Zone, main road, S Rampur, Sonepur, near HP petrol pump. WhatsApp number 9438181317।
ଆଜ୍ଞା, ଆପଣ ନାଁ ପରିଚୟ ଦେବେ?
ଆଜ୍ଞା, ସୁକମୁନି ମେହେର, ସମ୍ବଲପୁର ୟୁନିଭର୍ସିଟିର ଆସିଷ୍ଟାଣ୍ଟ ପ୍ରଫେସର।
କେନ ନା?
ଆମର ଘର ହେଉଛି ବରପାଲି ଆଜ୍ଞା।
ଆପଣ କାଣା କହିବାକୁ ଚାହୁଁଛନ୍ କହୁନ୍।
ଆଜ୍ଞା, କଥା କାଣା ହେଇଛେ କି ଗଲା ଜୁନ୍ 13 ତାରିଖ ଦିନ, 13 ତାରିଖ ଦିନ ମୋର ପୁଅ ଯିଏ ବିଲାସପୁରରେ ପଢ଼ୁଛେ, ତାର ଆକାଉଣ୍ଟରେ 25,000 ଟଙ୍କା ଜମା ହେଲା। ତାର ଆର ଦିନ ଫେର୍ 25,000 ଟଙ୍କା ତାର ଆକାଉଣ୍ଟରେ ଜମା ହେଲା। ବେଲେ 50,000 ଟଙ୍କା ଜମା ହେଲା ପରେ ସେ ମୋତେ ଫୋନ୍ କରି କହିଲା ଯେ, "ବାପା, ମୋ ନାଁରେ କାଣା ଜମା ଜମି କରିଛ କାଁ? 50,000 ଟଙ୍କା ଜମା ହେଇଛେ।" ମୁଁ କହିଲି, ନାଇଁ ତ, କିଛି ଜମା ଜମି ନାଇଁ କରି। ତ ସେ କହିଲା କି ଆକାଉଣ୍ଟରେ ତାହେଲେ କାହାର ଗୋଟେ ପଇସା ଜମା ହେଉଛେ, କାଲି ବି 25,000 ଜମା ହେଲା, ଆଜି ବି 25,000 ଜମା ହେଲା। ବୋଲେ ମୁଁ କହିଲି, କେନ୍ ଆକାଉଣ୍ଟରେ ଜମା ହେଇଛେ? ନା, ICICI ବ୍ୟାଙ୍କର ଆକାଉଣ୍ଟରେ। ବୋଲେ ତୁଇ ଯାଇକିରି ଟିକେ ICICI ବ୍ୟାଙ୍କରେ ଟିକେ ପଚରା କାଣା ହେଇଛେ। ତ ସେ ଯାଇକିରି ପଚରାଲା ଯେ ICICI ବ୍ୟାଙ୍କରେ ମୋର ଏଇଟା କେନ୍ତା କରି ପଇସା ଜମା ହଉଛେ ବୋଲି। ଆମେ ଟିକେ ଡରଲୁ ବି ଯେ ବାହାରର କେନ୍ ବ୍ଲାକ୍ ମନି ଫନି ପଡ଼ିଯାଉଛେ କି ଏନ୍ତା ବୋଲି। ତ ଜଣେଇ ଦେବାଟା ଠିକ୍ ବୋଲି ଭାବିକିରି ଯାଇକିରି ଜଣାଲୁ। ତ ସେମାନେ କହିଲେ ଯେ ଏଇଟା ତ ଏନ୍ତା କିଛି ଜଣା ନାଇଁ ପଡ଼େ, ସମ୍ ଅର୍ଜୁନ ପାଣ୍ଡେ ହଁ ନାଁରେ ଆସୁଛେ ବୋଲିକିରି ସେ କହିଲେ। ତ ଆପଣ ଟାକୁନ୍, ଅପେକ୍ଷା କରୁନ୍, ସେ କାଣା ହଉଛେ ଦେଖାଯିବା। ତାପରେ 4-5 ଦିନ ଗଲା ପରେ ଫେର୍ 25,000 ଟଙ୍କା ଜମା ହେଲା। ଏନ୍ତାକିରି 75,000 ଟଙ୍କା ଜମା ହେଇଗଲା। ତେବେ ICICI ବ୍ୟାଙ୍କରୁ ଜଣେ ଫୋନ୍ କଲେ ଯେ ଏନ୍ତା ଏନ୍ତା ଜଣେ ଆସିଛନ୍ ଆର୍ ତାଙ୍କର ପଇସା ଜମା ହେଇଛେ ବୋଲି। ତ ମୁଇଁ ନାଇଁ ଜାଣି, 50,000 ଜମା ହେଇଛେ ବୋଲି ଜାଣେ, ଆପଣ 75,000 ବୋଲୁଛନ୍। ହେଲେ ସନ୍ଧ୍ୟାରେ ମୁଇଁ ୟୁନିଭର୍ସିଟିରୁ ଗଲେ ଫୋନ୍କୁ ଡାଇରେକ୍ଟ କଥା ଆମେ କହିଲି। ତାପରେ କିଛି ସେ ତାପରେ ଆଉ ସନ୍ଧ୍ୟାରେ ଭେଟ ନାଇଁ ପଡ଼ିଲେ। କିଛି ଦିନ ଗଲା ପରେ, 5-7 ଦିନ ଫେର୍ ଗଲା ପରେ, 8-10 ଦିନ ଆଜ୍ଞା ଫୋନ୍ କଲେ ଯିଏ ଅର୍ଜୁନ ପାଣ୍ଡ୍ୟା।
କେନ୍ ଆଜ୍ଞା?
ତ ସେ ଫୋନ୍ କରି କହିଲେ, ଏନ୍ତା ଏନ୍ତା ଆଜ୍ଞା, ଭୁଲରେ ଆମର ପଇସା ଜମା ହେଇଛେ 75,000 ଟଙ୍କା ଆପଣଙ୍କର ପୁଅ ଆକାଉଣ୍ଟରେ। ଆଉ ଏଇଟା ମୁଁ କହିଲି ଯେ ପଇସା ଯଦି ଜମା ହେଇଯାଇଛେ, ପଇସା ଇଆଡ଼େ ସିଆଡ଼େ ନାଇଁ ହୁଏ, କିନ୍ତୁ ମୁଇଁ ତ ସକାଳୁ ଆସିଲେ ସମ୍ବଲପୁର ୟୁନିଭର୍ସିଟିକେ ସନ୍ଧ୍ୟାରେ ଯାଉଛେଁ, କିନ୍ତୁ ମୋତେ ଟିକେ ଟାଇମ୍ ଦଉନ୍ 2-4 ଦିନ, ତାପରେ ଆପଣଙ୍କର ପଇସା ମୁଇଁ ଫେରେଇ ଦେବି। ତାପରେ ମୋତେ ସେ ଫୋନ୍ କଲେ ଆରୁ କେବେ ଭେଟ ପଡ଼ମା କାଣା ବୋଲିକିରି।
ଠିକ୍।
ତ ମୁଇଁ ତାଙ୍କୁ ଗୋଟେ ତାରିଖ ଦେଇଥିଲି, ଆଜି ସେଟା ଭେଟ ପଡ଼ିକିରି ତାଙ୍କୁ ଫେରେଇ ଦେବାର୍ ଲାଗି ଆମେ ଚାହୁଁଛୁ ଆଜ୍ଞା।
9 ଜୁଲାଇ। ଆଜି 9 ଜୁଲାଇ।
ଆଜ୍ଞା, 9 ଜୁଲାଇ ହେଲା।
ବେଲେ ଆଜି ଆପଣ ତାଙ୍କୁ ଟଙ୍କା ଫେରାବେ?
ହଁ ଆଜ୍ଞା, ତାଙ୍କୁ ଫେରେଇ ଦେବାର୍ ଲାଗି ଆମେ ଚାହୁଁଛୁ।
ଆମର ସାମ୍ନାରେ?
ଆଜ୍ଞା, BN news ସାମ୍ନାରେ ଆମେ ସେ ପଇସାଟା ଫେରେଇ ଦେବାର୍ ଲାଗି ଚାହୁଁଛୁ।
ଆଜ୍ଞା, ଆପଣ ନାଁ ଆଉ ପରିଚୟ ଦେବେ?
ଆଜ୍ଞା, ମୋର୍ ନାଁ ଅର୍ଜୁନ ପାଣ୍ଡ୍ୟା, ମୁଇଁ ରେଶମ ପ୍ରଧାନପାଲିର ବାସିନ୍ଦା ଏ।
ଆପଣଙ୍କର ଟଙ୍କା କେନ୍ତା କରି ଅନ୍ୟ ଆକାଉଣ୍ଟକେ ଗଲା, ଟିକେ ଆମକୁ ଜଣାବେ?
ଆଜ୍ଞା, ମୁଇଁ ଗୋଟେ ଚାଷୀ ଏ। ମୋର୍ ଆକାଉଣ୍ଟରେ ଯେନ୍ ଚାଷୀ ଚାଷ କରୁଛନ୍, ତାକର୍ ଆକାଉଣ୍ଟକେ ମୁଇଁ ପଇସା ଡେଗାବାର୍ ଲାଗି ଯାଉଥିଲି ଆଉ ତିନିଟା କିସ୍ତି 25-25 ହଜାର ୟୁନୋରେ ଡେଗଉଥିଲି। ଆଉ ଭୁଲ ବଶତଃ ତାକର୍ ସାର୍କର୍ ନମ୍ବରକେ ଆମର ଟ୍ରାନ୍ସଫର୍ ହେଇଗଲା 14, 15 ଆଉ 18 ତାରିଖରେ।
ହଁ। ହଁ।
ଜୁନ୍ 14, 15, 14, 15 ଆଉ 18 ତାରିଖରେ।
ଜୁନରେ? ଆଚ୍ଛା।
ବେଲେ ମୁଇଁ ଯେନ୍ ICICI bank ଆକାଉଣ୍ଟରେ ଯେନ୍ ଟ୍ରାନ୍ସଫର୍ ହେଇଥିଲା, ମୁଇଁ ସେଟା ପଛେ ଜାଣିଲି ଯେ ଅଲଗା ଆକାଉଣ୍ଟକେ ସେଟା ଯାଇଛେ ଆରୁ ଯାନିକେ ଡେଗଉଥିଲେ ନାଇଁ ଯାଇ। ତ ସେଥିର୍ଲାଗି ମୁଇଁ ICICI ବ୍ୟାଙ୍କକେ ଯାଇକିରି କମ୍ପ୍ଲେନ୍ କଲି। ବେଲେ ସେନୁର୍ ସାର୍ ମାନେ କହିଲେ କି ଆଜ୍ଞାକୁ ଚିହ୍ନା ହଉଛେ, ସେ ଆଜ୍ଞା ଏନ୍ତା ଏନ୍ତା କଥା ହେ ଆରୁ କହୁଥିଲେ, ଆରୁ ଆଜ୍ଞାକୁ ଫୋନ୍ କର୍ମା ବୋଇଲେ। ବେଲେ ଆମେ ଆଜ୍ଞାକୁ ଫୋନ୍ କରିଦେଲୁ। ବେଲେ ଆଜ୍ଞା ଆମକୁ ଗୋଟେ ଡେଟ୍ଟେ ଦେଇଦେଲେ।
ଆଉ ଆଜି ଡେଟ୍ରେ ସାର୍ ମୋତେ ପଇସା ଫେରାଇଲେ।
ତ ଆପଣଙ୍କୁ ସେ 75,000 ଟଙ୍କାର ଚେକ୍ ପ୍ରଦାନ କଲେ?
ହଁ ସାର୍, ଆଜି 75,000 ଟଙ୍କାର ଚେକ୍ ପ୍ରଦାନ କଲେ ମୋତେ।
ଏଟା ଆପଣଙ୍କର ହିଁ ଧାନ ଚାଷର ପଇସା ଅଛି କି କିଛି ହେରଫେର ଅଛି?
ନାଇଁ ସାର୍, ମୋର ଧାନ ଚାଷର ପଇସା ଏ ସାର୍।